ସଏଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମାହାଲିଆ ବହି ଖାତା ବଣ୍ଟନ। ଇଛେନ୍ ପୁରା ବିଶ୍ୱ କରୋନା ମହାମାରୀ ସାଙ୍ଗେ ଲଢ଼ୁଛି, ଆଉ ଇତାର ଲାଗି ସବୁଠାନୁ ଅଧିକା ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛନ୍। ଡିଜିଟାଲ ମାଧ୍ୟମ ଥି ପଢ଼ବାର୍ ଲାଗି ସରକାର ଘୋଷଣା କରୁଥିଲେ ବି ବହୁତଟେ ଛାତ୍ରଛାତ୍ରୀ ଏନ୍ତା ବି ଅଛନ୍ ଯାହାର ପାଖେ ଡିଜିଟାଲ ଶିକ୍ଷା ଉପଲବ୍ଧ ନାଇଁ ହେଇପାରବାର୍। ଆଉ ଏଇ ସମସ୍ୟାକେ ଦୃଷ୍ଟିରେ ରଖିକରି ସଏଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମ୍ବଲପୁର ଆଉ ଝାରସୁଗୁଡ଼ା ଜିଲ୍ଲାର 500 ଜଣ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାହାଲିଆ ବହିପତ୍ର ବଣ୍ଟନ କରାଯାଇଛି। ଆଜ୍ ସଏଲ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପ୍ରତିଷ୍ଠାତା ଅଂଶୁମାନ ଦାସଙ୍କ ନେତୃତ୍ୱ ଥି 150 ଜଣରୁ ବି ଅଧିକା ହେବା ଛାତ୍ରଛାତ୍ରୀମାନଙ୍କୁ ମାହାଲିଆ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଦସ୍ୟା ପଦ୍ମାଳୟା ସେଠୀ, ସ୍ଥିତପ୍ରଜ୍ଞା ଜେନା, ଶିଖା ପାତ୍ର, ସୀମା ଗୁପ୍ତା, ମୌସମ ପ୍ରଧାନ, ଅନବିତ ସାହୁ, ଡୁଲାମଣି ଧରୁଆ, ବାଲିକୁମାର ମୁଣ୍ଡା, ପୁନମ ଦାସ, ରିନୁ ମେହେର, ଅଭିପ୍ସା ପଟେଲ ଆର୍ ଶିବଶଙ୍କର ଭୋଇଙ୍କର ସାହାଯ୍ୟ ଥି ସମ୍ବଲପୁର ଜିଲ୍ଲା ବୁର୍ଲାର ଓରାମପଡ଼ା, ଭୁଇଁଡୁଙ୍ଗରିପଡ଼ା, ଧୁଟିଆପଡ଼ା ଆଉ ବୁଜଲିନଗର ପଡ଼ାଥି 150 ଜଣରୁ ବି ଅଧିକା ହେବା ଛାତ୍ରଛାତ୍ରୀମାନଙ୍କୁ ମାହାଲିଆ ବହିପତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ତତ୍ତ୍ୱମସୀ ପାଲଟା ସିଂ, ଶ୍ରୀମତୀ ନିରୁପମା ନାୟକ, ଅଧ୍ୟାପକ ଡକ୍ଟର ସଞ୍ଜତ କୁମାର ସାହୁ, ସୁକାନ୍ତ ବେହେରା, ଶ୍ରୀମତୀ ରୋଜାଲିନା ଦାସ, ମନୋଜ କୁମାର ସାହୁ, ରଞ୍ଜୁ ନାୟକ, ସୁନିତା ସେଠୀ ଆଉ ଅଭିଷେକ ଦାସଙ୍କର ବିଶେଷ ଭାବେ ସାହାଯ୍ୟ କରିଥିବା ଲାଗି ସଏଲ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର କିଛିଟା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଇ ସଏଲ ଅନୁଷ୍ଠାନ ଗଠନ ହେଇଛି, ଆର୍ ଯେନ୍ଟାକି ଭିନ୍ନ ଭିନ୍ନ ସମୟରେ ସଚେତନ କାର୍ଯ୍ୟକ୍ରମ ବି ଆୟୋଜନ କରାହେଉଛି। ବର୍ତ୍ତମାନ ଲକଡାଉନ ସମୟଥି ସବୁ ସଦସ୍ୟମାନେ ନିଜ ନିଜର ଜିଲ୍ଲାରେ ଥାଇକରି ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ କରୁଛନ୍। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଏଲ ତରଫରୁ ଏନ୍ତା ଆଗକେ ବି ଆହୁରି ଜନକଲ୍ୟାଣ କାମ ମାନେ ଜାରି ରହିବା ବୋଲିକରି ଅନୁଷ୍ଠାନର ପ୍ରତିଷ୍ଠାତା ଅଂଶୁମାନ ଦାସ ସୂଚନା ଦେଇଛନ୍। ନାଁଟା କହିବେ?
ମୋ ନାଁ ଅଂଶୁମାନ ଦାସ। ମୁଁ ସମାଜ ବିଜ୍ଞାନର ସମ୍ବଲପୁର ୟୁନିଭର୍ସିଟିର ଜଣେ ଛାତ୍ର। ଆମେ 2019ରୁ ଏ ସଏଲ ଅର୍ଗାନାଇଜେସନଟେ ଗଠନ କରି ଯେନ୍ ଯେନ୍ ଲୋକମାନେ ଇନୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛାତ୍ରମାନେ ହୁଅନ୍ କି ଲୋକମାନେ ହୁଅନ୍, ଏ କରୋନା ଟାଇମ୍ରୁ ଆମେ ଏ ଅର୍ଗାନାଇଜେସନଟେ କରିଛୁ। ଇନୁ କେତେଟା ଛୁଆ ଯେନ୍ତା ଏନଭାଇରନମେଣ୍ଟାଲ ସାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍, ଶିଖା ପାତ୍ର, ସ୍ଥିତପ୍ରଜ୍ଞା ଜେନା, ମୌସମ କୁମାର ପ୍ରଧାନ, ଅନବିତ ସାହୁ, ମନୋଜ କୁମାର ସାହୁ ଦାଦା, ଏମାନେ ସବୁ ରହିଛନ୍ ଆମର ମେମ୍ବର ମାନେ। ଏ ପଦ୍ମାଳୟା ସେଠୀ, ଏମାନେ ଆମକୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍। ଆମେ ନିଜ ନିଜର ଫଣ୍ଡ କଲେକ୍ସନ୍ କରିକରି ଯେତିକି ସମ୍ଭବ ହେଉଛି ଆମେ ଆମର ପ୍ରଚେଷ୍ଟାରେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆମେ ଏଇଟା ଗୋଟେ ଦୀପ୍ତି ବୋଲି ନାଁ ଦେଇକରି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛୁ, ଯେନ୍ଥିରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା କି ଆମେ 500ଟା ଛୁଆକୁ କେନ୍ତା କରି କରି ଖୋଜି କରି ଯେନ୍ମାନେ ନିଡ଼ିଆ, ଯେନ୍ମାନଙ୍କୁ ଦରକାର ଖାତା ବହି, ସେମାନଙ୍କୁ ଆମେ ଗରିବ ଛୁଆମାନଙ୍କୁ, ଯେନ୍ମାନେ ପୁରା ନିଡି, ଖାତା ପତ୍ର ବହିପତ୍ର ନାଇଁ ପାଇବାର୍, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ 1ରୁ 10 କ୍ଲାସ୍ ତକ୍ ଛୁଆମାନଙ୍କୁ ପ୍ରୋଭାଇଡ଼ କରୁଛୁ ଷ୍ଟଡି ମେଟେରିଆଲ। ତାରପରେ ଆମର ମେନ୍ କାମ ହେଉଛି ଆମେ କରୋନା ଟାଇମ୍ରେ mask distribution, sanitizer distribution, food package distribution। ଏ କାମଟା ଆମର ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୋନପୁର ଜିଲ୍ଲା ଆଉ ନୟାଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ଅଛି। ଏ କାମରେ ଆମକୁ ସବୁ ମେମ୍ବର ମାନେ ନିଜ ନିଜ ଜାଗାରେ ରହିକରି ଲକଡାଉନ୍ ଟାଇମ୍ରେ ସବୁ କାମ ମାନେ କରୁଛୁ। ତ ମୁଇଁ ଏଥିରେ ବହୁତ ଧନ୍ୟବାଦ ଜଣାବି ତତ୍ତ୍ୱମସୀ ପାଲଟା ସିଂ ମ୍ୟାମ୍, ଯେ ସମ୍ବଲପୁର ୟୁନିଭର୍ସିଟିର ସ୍ନାତକ ବିଭାଗରେ ପ୍ରଫେସର ଅଛନ୍, ଆଉ ସାହୁ ସାର୍, ଏସ୍ କେ ସାହୁ ସାର୍ ଆଉ ନିରୁପମା ମ୍ୟାମ୍, ଯେ ଆମକୁ ବହୁତ ସାହାଯ୍ୟ କରୁଛନ୍।
ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଯେନ୍ ଆପଣମାନେ ଛୁଆମାନଙ୍କୁ ଯେନ୍ ଆପଣ ବାଣ୍ଟୁଛନ୍ ଖାତା ବହି, ତ କେତେ କାଣା ବାଣ୍ଟିଲେନ, କେତେ ଆପଣଙ୍କର ରହିଛେ ଟାର୍ଗେଟ୍?
ହଁ, ଆମର ଟାର୍ଗେଟ୍ ଥିଲା 500 ଜଣଙ୍କୁ ଖାତା ଦେବାଟା। ଆମେ 200 ଜଣ ଅଲରେଡ଼ି ଝାରସୁଗୁଡ଼ା, ସୋନପୁର ଡିଷ୍ଟ୍ରିକ୍ଟରେ ବାଣ୍ଟି ସାରିଲୁନ। ଆଉ ଆମର ଯେତିକି ଆଉ ଅଧାରୁ 150ଟା ଆଜି ଟାର୍ଗେଟ୍ ଅଛି, ଆମେ ସମ୍ବଲପୁର ବୁର୍ଲା ଅଞ୍ଚଳରେ ବାଣ୍ଟୁମୁ।
କେନ୍ କେନ୍ ଜାଗାରେ ବାଣ୍ଟୁଛନ୍?
ଏଥିରେ ଓରାମପଡ଼ା, ଭୁଇଁଡୁଙ୍ଗୁରି ପଡ଼ା, ଧୁଡ଼ିଆପଡ଼ା ଆଉ ବିଜୁଲି ନଗର ପଡ଼ା ସାମିଲ ଅଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ହଁ, ମୁଁ ପ୍ରଫେସର ତତ୍ତ୍ୱମସୀ ପାଲଟା ସିଂ, ସମ୍ବଲପୁର ୟୁନିଭର୍ସିଟିରେ ସମାଜ ବିଜ୍ଞାନ ବିଭାଗର ମୁଖ୍ୟ ଏବଂ ପ୍ରଫେସର ଅଛି। ଆଉ ସଏଲ ସଂସ୍ଥା ତରଫରୁ ବହୁତ ବଢ଼ିଆ ମାନେ ଏଇ ଲୋକାଲ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ ଚାଲିଛି ଏବଂ ସେମାନେ ମୋର କେତେଜଣ ଛାତ୍ର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ଏଇ କାର୍ଯ୍ୟକ୍ରମକୁ ବହୁତ ତ୍ୱରାନ୍ୱିତ କରୁଛନ୍ତି। ସ୍ପେଶାଲି କରୋନା ସମୟରେ ସେମାନଙ୍କର ଯେଉଁ ଉଦ୍ୟମ, ମୁଁ ସେମାନଙ୍କୁ ବହୁତ ଉତ୍ସାହିତ କରୁଛି ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଇଟା ସମ୍ବଲପୁର ତରଫରୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଜିଲ୍ଲା ପାଇଁ ମଧ୍ୟ ଏଇଟା ଗୋଟେ ଗର୍ବ ଗୌରବର କଥା, କାରଣ ସେମାନେ ସ୍ଥାନୀୟ ସ୍ଲମ୍ ଅଞ୍ଚଳର ଯେଉଁମାନେ ଅଣ୍ଡର ପ୍ରିଭିଲେଜ କ୍ୟାଟେଗୋରୀର ଲୋକମାନଙ୍କୁ ସେମାନେ ବହୁତ ପ୍ରକାର ସୁବିଧା ଦେଉଛନ୍ତି। ସେମାନେ ମାସ୍କ ବାଣ୍ଟୁଛନ୍ତି, ସାନିଟାଇଜର, କାଗଜ କଲମ, ଛୋଟ ପିଲାମାନଙ୍କୁ ବହି ଏବଂ ସେମାନଙ୍କର ଶ୍ରେଣୀ ଉପଯୋଗୀ ସେମାନଙ୍କର ଖାତା କଲମ ବହି ସବୁ ବାଣ୍ଟୁଛନ୍ତି। ଯେଉଁମାନେ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଲଗା ପୁସ୍ତକ ଆଣୁଛନ୍ତି। ଏବଂ ସଏଲର ଏହି କାର୍ଯ୍ୟକ୍ରମକୁ ମୁଁ ବହୁତ ସ୍ୱାଗତ କରୁଛି ଏବଂ ମୋର ଆଶା ଓ ବିଶ୍ୱାସ ସେମାନେ ଆହୁରି ଅଧିକ ଭଲ କାମ କରିବେ ଏବଂ ଏ ଲୋକାଲ ଲୋକମାନଙ୍କର ବହୁତ ଉନ୍ନତି କରିବେ। ଆଉ ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ ଜଣାଉଛି ଏବଂ ସେମାନଙ୍କ କାର୍ଯ୍ୟକ୍ରମରେ ମୁଁ ସବୁ ପ୍ରକାର ସହାୟତା ସହଯୋଗ କରୁଛି ଏବଂ ମୁଁ ସେମାନଙ୍କର ଆଡ଼ଭାଇଜରୀ କମିଟି ମେମ୍ବର ମଧ୍ୟ ରହିଛି ଏବଂ ମୁଁ ସେମାନଙ୍କୁ ପ୍ରୋତ୍ସାହିତ କରୁଛି ଏହି କାର୍ଯ୍ୟକ୍ରମ ପାଇଁ। ଏହା ଆମ ସମସ୍ତଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
Bureau report, Sambalpur TV.